ଯେ ଓଡ଼ିଶାରେ ପୋସ୍କୋ ପ୍ରକଳ୍ପକୁ ବନ୍ଦ କରିବା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ଚିଠି। ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କମ୍ପାନୀ ଅଧିକାରୀ। ଶିଳ୍ପ ବିଭାଗକୁ ଲେଖାଯାଇଥିବା ଚିଠିରେ ଏଥିପାଇଁ ହସ୍ତାନ୍ତର ହୋଇଥିବା ଜମି ଫେରାଇବାକୁ ଅନୁରୋଧ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଅନିଶ୍ଚିତତା ମଧ୍ୟରେ କମ୍ପାନୀ ରହିବାକୁ ଚାହୁଁନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ତ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ସେ ବଡ଼ ଖବର ଯେ ଓଡ଼ିଶାରେ ପସ୍କୋ ପ୍ରକଳ୍ପକୁ ବନ୍ଦ କରିବା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ଚିଠି। ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କମ୍ପାନୀ ଅଧିକାରୀ। ଶିଳ୍ପ ବିଭାଗକୁ ଲେଖାଯାଇଥିବା ଏହି ଚିଠିରେ ଏଥିପାଇଁ ହସ୍ତାନ୍ତର ହୋଇଥିବା ଜମି ଫେରାଇ ଦେବାକୁ ଅନୁରୋଧ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଅନିଶ୍ଚିତତା ମଧ୍ୟରେ କମ୍ପାନୀ ରହିବାକୁ ଆଉ ଚାହୁଁନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି।
ପୋସ୍କୋ ପ୍ରକଳ୍ପ ନେଇକରି ଯେଉଁ ଜାଗା ଆମେ ଯାକୁ ଯୋଗାଇ ଦେଇଥିଲୁ ଇଡ଼କୋ, ପୋସ୍କୋ ପ୍ରକଳ୍ପର ସ୍ଥିତି ତ ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସର ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଅଣ୍ଡରରେ, କିନ୍ତୁ ଆମର ହେଉଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରୁ ତାକୁ ଫ୍ୟାସିଲିଟେସନ୍ କରିବା ପାଇଁ ଆମ ଇଡ଼କୋ ଯେଉଁ ଆମର ଆର୍ମ ଅଛି ତା ଜରିଆରେ ଜମି ଅଧିଗ୍ରହଣ କରି ତାକୁ ଦିଆଯାଇଥିଲା। ତେଣୁ 2008-10 କିମ୍ବା ଆମେ ଯେଉଁ ଜମି ଅଧିଗ୍ରହଣ କରି ଦିଆଯାଇଥିଲା କିମ୍ବା ଫରେଷ୍ଟ ଲ୍ୟାଣ୍ଡର ବି ଡାଇଭର୍ସନ୍ କରି ଯେଉଁ ଦିଆଯାଇଥିଲା, ତାକୁ ପସ୍କୋକୁ ତାର ବକେୟା ଟଙ୍କା ଦେବା ପାଇଁ ଇଡ଼କୋ ତରଫରୁ ଚିଠି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଥିଲା ଏବଂ ଇଡ଼କୋ ତାର ଶେଷ ଆଉ ଅନ୍ୟ କଥା ଦେଲାବେଳକୁ ସେମାନେ ଏବେ ଜଣେଇଛନ୍ତି ପସ୍କୋ ଯେ ଆମେ ଯେହେତୁ କନଷ୍ଟ୍ରକ୍ସନ୍ ଆରମ୍ଭ କରିନୁ ଲିଜ୍ର ଯେଉଁ କଣ୍ଡିସନ୍ ଅନୁଯାୟୀ ଏବଂ ତାର ତାକୁ ଯେଉଁ କନଷ୍ଟ୍ରକ୍ସନ୍ ଯେହେତୁ କରିନାହୁଁ, ତେଣୁ ଲିଜ୍ଟା ଆମକୁ ଆଉ ଚାର୍ଜ ନ କରିକି ଆମେ ଫେରେଇ ଦେବୁ, ବର୍ତ୍ତମାନ ଫେରେଇ ନିଅନ୍ତୁ ସରକାର। ତେଣୁ ସେଇ ଅନୁସାରେ ସରକାର ତାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନୁମୋଦନ ଆମେ ବି ଆଣିସାରିଛୁ ଏବଂ ଯେଉଁଥିରେ କି ତାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ତାକୁ କମ୍ୟୁନିକେସନ୍ ବି ଦିଆଯାଉଛି, ଯେଉଁଥିରେ କି ସେ ଜମି ଆମେ ସରକାର ତାଙ୍କ ଲ୍ୟାଣ୍ଡ ବ୍ୟାଙ୍କକୁ ଇଡ଼କୋ ନେଇଯିବେ।